ହ୍ୟାଲୋ ଏଭ୍ରିୱାନ୍, ପୁଣି ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଓଡ଼ିଆ ପେଡାଗୋଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିଥିଲେ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡାଗୋଜିର କୋଶ୍ଚିନ୍ସ ଉପରେ ଡିସ୍କସନ୍ କରିବା। ଦେଖିବା ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି। ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ଅପସନ୍ ଏ, ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ। ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣିହୁଏ। ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ। ନା ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ସଠିକ ଉତ୍ତର ହେଇଯିବ ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ନେକ୍ସଟ କ୍ୱେଶ୍ଚେନ୍, ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ସହଜ ଓ ସରଳ ନା ବର୍ଷରେ ଥରେ ମାତ୍ର? ମୂଲ୍ୟାୟନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ଅପସନ୍ ବି ଏହାର ରାଇଟ୍ ଆନ୍ସର ହେବ। କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ ମାତୃଭାଷାର ଦକ୍ଷତାର ବୃଦ୍ଧି କରେ। ବୋଧଜ୍ଞାନର ବିକାଶ ମଧ୍ୟ ମାତୃଭାଷାର ଦକ୍ଷତାର ବୃଦ୍ଧି କରେ। ଶବ୍ଦଜ୍ଞାନ ବୃଦ୍ଧି ମଧ୍ୟ ମାତୃଭାଷା ଦକ୍ଷତାର ବୃଦ୍ଧି କରେ। କିନ୍ତୁ ପାଠ୍ୟପୁସ୍ତକ ପାଠ ଏହା ମାତୃଭାଷା ଦକ୍ଷତାର ବୃଦ୍ଧି କରିନଥାଏ। ତାହେଲେ ସଠିକ ଆନ୍ସର ହେଇଯିବ ଅପସନ୍ ଡି, ପାଠ୍ୟପୁସ୍ତକର ପାଠ। କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ପ୍ରକାର ଉପକାର ମିଳେ? ଅପସନ୍ ଏ, ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି। ଅପସନ୍ ବି, ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି। ଅପସନ୍ ସି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ନା ଅପସନ୍ ଡି, ପିଲାକୁ କିଛି କରିବାକୁ ପଡ଼େ ନାହିଁ। ଏହାର ସଠିକ ଉତ୍ତର ହେବ ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଅପସନ୍ ଏ, ମନେ ରଖିବାରେ। ଅପସନ୍ ବି, ବକ୍ତୃତା ଦେବାରେ। ନା ଅପସନ୍ ସି, ପାଠପଢ଼ାରେ। ନା କୌଣସି ସାକ୍ଷାତକାର ସମୟରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, କୌଣସି ସାକ୍ଷାତକାର ସମୟରେ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ନା ଶ୍ରବଣ ଲିଖନ, ନା କଥନ ପଠନ, ନା ଶ୍ରବଣ କଥନ? ଏହାର ସଠିକ ଉତ୍ତର ହେବ ଶ୍ରବଣ ଆଉ କଥନ। କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ, କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ପଢ଼ିବା, ବିବିଧ ପୁସ୍ତକ ଅଧ୍ୟୟନ। ଏହାର ସଠିକ ଉତ୍ତର ହେବ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ, ଯାହା ବ୍ୟାପକ ପଠନର ଉଦାହରଣ ଅଟେ। କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା। କଷ୍ଟ ଶବ୍ଦର ବିଶ୍ଳେଷଣ ଏହା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ। କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ଏହା ମଧ୍ୟ ଏହାର ଉଦ୍ଦେଶ୍ୟ। କଷ୍ଟ ଶବ୍ଦର ସରଳୀକରଣ ଏହା ମଧ୍ୟ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ। କିନ୍ତୁ କଷ୍ଟ ଶବ୍ଦର ବ୍ୟାଖ୍ୟା ବିଚାର ନ କରିବା ଏହା ହେଉଛି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ ନା ଶାରୀରିକ ବିକାଶ? ହୋଇନଥାଏ ହେବ ଶାରୀରିକ ବିକାଶ। ହୋଇଥାଏ ଆବେଗିକ ବିକାଶ ହୋଇଥାଏ, ବୌଦ୍ଧିକ ବିକାଶ ହୋଇଥାଏ ଆଉ ସାଂସ୍କୃତିକ ବିକାଶ ହୋଇଥାଏ, କିନ୍ତୁ ଶାରୀରିକ ବିକାଶ ହୋଇନଥାଏ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? ଏହାର ଉତ୍ତର ହେବ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯାହା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।